ସାଇ ରାମ୍, ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବିନ୍ଦାସରେ ରଖନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 11ଟା ପରେ ହେଇଗଲାଣି, 11:30 ବାଜିବ। ମୁଁ ଆସିଲି ଏବେ କାମରୁ, ଆସିକି ଭାତ ବସେଇଛି ଆଉ ଆଳୁ ବାଇଗଣ ସିଝଉଛି। ସେଥିରେ ସଜନା ଶାଗ ପକେଇକି ଝୋଳ କରିଦେବି ଆଜି। ଆଉ ଏମିତିରେ ବି ମୁଁ ତ ଆଇଁଷ ଖାଉନି, ଆଉ ତ ଡେଲି ଡେଲି ଡାଲି ଖାଇଲା ବେଳକୁ ଭାରି ବିରକ୍ତ ଲାଗୁଛି, ତ ଆଜି ଡାଲି କରିବିନି। ଆଉ ଦେଖନ୍ତୁ, ମୁଁ ଶାଗ ଆଣିକି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଏଇ ସଜନା ଶାଗ ଆଣିକି ରଖିଛି, ଯାଉଛି ମୁଁ ନିଜେ ବାଛି। ବୋଉ ତ ପାଣି ଧରିବାକୁ ଯାଇଛି। ୟାକୁ ବାଛିକି, ଆଳୁ ବାଇଗଣ ସିଝିଗଲାଣି, ୟାକୁ ବାଛିବାକୁ ପଡ଼ିବ। ଚାଲନ୍ତୁ ବାଛିଦେବା। ଟିକେ ନାକୁ ଶାଗ ଆଣିଛି, ୟାକୁ ଝୋଳ କରିବା କଥା, ଆଉ ଫଟାଫଟ ବାଛିବାକୁ ପଡ଼ିବ। ସାଙ୍ଗମାନେ, ବାଛିଦେଲି ସବୁ ଶାଗ। ଏତିକି ହିଁ ବେଶୀ ହେଇଯିବ, ଆହୁରି ଆହୁରି ଅଛି ଏଇ, କିନ୍ତୁ ଆକୁ ଆଉ ବାଛିବିନି, ମୋର ବି ଟାଇମ୍ ନାହିଁ ବାଛିବା ପାଇଁ। ଶାଗ ତ ବାଛିଦେଲି, ଏବେ ଚାଲନ୍ତୁ ଏଥିରେ ପକେଇଦେବା। ହେଇ ଆଳୁ ବାଇଗଣ ବସିଛି, ସିଝିଗଲାଣି ଲୋ ବାପ। ଟିକେ ଲଙ୍କା ଗୁଣ୍ଡ ହେଇଗଲା ଯେ ରେଡ଼ି, କିନ୍ତୁ ଏକୁ କ'ଣ ବଘାରିବ ଦେଖିବା। ରସୁଣ କି ପିଆଜ ଦେଲେ କ'ଣ ଭଲ ଲାଗିବ ମୁଁ ତ ଜାଣିନି। ସାଙ୍ଗମାନେ, ମୋତେ କମେଣ୍ଟରେ କୁହନ୍ତୁ ମୁଁ ଏଥିରେ କ'ଣ ବଘାରିବି। ଆଳୁ ବାଇଗଣ ସଜନା ଶାଗ ଝୋଳ। ଲଙ୍କା ଗୁଣ୍ଡ ଟିକେ ଅଧିକା ପଡ଼ିଗଲା, ଦେଖିବା ଯାହା ଲାଗିବ। ବଡ଼ି ଟିକେ ପକେଇବି ତ ବଡ଼ି ଟିକେ ଭାଜି ଦେଉଛି, ଟିକେ ଭଲ ଲାଗିବ। ଆଉ ବଡ଼ି ଦେଲେ ସିନା ଶାଗ ତରକାରୀଟା ଟେଷ୍ଟି ଲାଗିବ, ଜମିବ ନା କ'ଣ ସାଙ୍ଗମାନେ? ତରକାରୀ ଦେଖନ୍ତୁ ସାଙ୍ଗମାନେ, ୟାକୁ ଖାଲି ବଘାରିବି ଏବେ। ବସେଇଛି କଡ଼େଇ, ସୋରିଷ ତେଲରେ ଟେଷ୍ଟି ଲାଗିବ ତରକାରୀଟା। ତ ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ସବୁବେଳେ ସୋରିଷ ତେଲ ହିଁ ବ୍ୟବହାର କରିବେ, ଭଲ ଲାଗିବ। ଇଆଡ଼େ ମାଛ ଭାଜି ଦେଉଛି, ବୋଉ ଖାଇବ ଆଉ ହଜବେଣ୍ଡ ଖାଇବ। ଆଣିଥିଲି ତ ମାଆଙ୍କ ଘରୁ, ତ ମୁଁ ସିନା ଖାଇବିନି, ସେମାନେ ତ ଖାଇବେ ନା, ତ ଏଇ ମାଛ ଭଜା ସେମାନଙ୍କ ପାଇଁ। ସଜନା ଶାଗ ତରକାରୀ ପୋଡ଼ିଗଲା, ପୋଡ଼ିଗଲା। ସୋରିଷ, ଜିରା, ରେଡ଼ି ହେଇଗଲା ଏବେ ସଜନା ପତ୍ର ଝୋଳ, ସଜନା ଶାଗ ଝୋଳ। ଖାଲି ଲୁଣ ଟିକେ ଚାଖିଦେବା। ଏବେ ରେଡ଼ି ହେଇଗଲା ସଜନା ଶାଗ ଝୋଳ। ତ ଦେଖିବା ଲୁଣ କ'ଣ ହେଇଛି, ଖାଇଲା ଜଣାପଡ଼ିବ କେମିତି ଟେଷ୍ଟ କ'ଣ। ତ ରେଡ଼ି ହେଇଗଲା ସାଙ୍ଗମାନେ ସଜନା ଶାଗ, ମାନେ ଆଳୁ ବାଇଗଣ ପଡ଼ିକି ସଜନା ଶାଗ ଝୋଳ ପୁରା ରେଡ଼ି। ଚାଲନ୍ତୁ ଏବେ ବନ୍ଦ କରିଦେବା ଗ୍ୟାସ୍। ରୋଷେଇ ସରିଗଲା। ଆପଣମାନେ ଦେଖିଲେ ମୁଁ ଆଜି କ'ଣ ରୋଷେଇ କଲି, ଆଳୁ ବାଇଗଣ ସଜନା ଶାଗ ଝୋଳ। ତ ଆଜି ସେଇଆକୁ ଖିଆ ହେବ। ତ ସାଙ୍ଗମାନେ, ମୋର ତ ରୋଷେଇ ସରିଲା, ଏବେ ପଳେଇବି ଜିମ୍। ଜିମ୍ ଟାଇମ୍ ବି ହେଇଗଲାଣି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଜିମ୍ରେ ପହଞ୍ଚି ମୁଁ କଥା ହେଉଛି। ସାଙ୍ଗମାନେ, ମୁଁ ଆସିକି ଜିମ୍ରେ ପହଞ୍ଚି ଗଲିଣି। ଦେଖନ୍ତୁ, ଜାଣିପାରୁଥିବେ ଆପଣମାନେ ମୋ ଭିଡ଼ିଓରୁ। ତ ଟାଇମ୍ ବି 12:30 ବାଜିଗଲାଣି। ଟାଇମ୍ 12:30 ବାଜିବ ଆଉ କେତେ 3-4 ମିନିଟ୍ ଅଛି। ତ ସାଙ୍ଗମାନେ, ଦେଖିଲେ ତ ଟାଇମ୍ 12:30 ବାଜିବ ଆଉ ଲେଟ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି କାମ ସାରିବାକୁ ମୋତେ ପଡ଼ିବ, କାହିଁକିନା ମ୍ୟାଡ଼ାମ୍ ଆସିବେ ଏବେ ପୂଜା କରିବାକୁ। ତ ସାଙ୍ଗମାନେ, ଚାଲନ୍ତୁ ମୁଁ କାମ ସାରିଦିଏ ଜଲ୍ଦି ଜଲ୍ଦି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ମୋ କାମ ସରିଗଲା ଏବେ ଜିମ୍ର କାମ। ତ ଟାଇମ୍ ବି 2ଟା ହେଲାଣି। ଦେଖନ୍ତୁ, ଟାଇମ୍ 2ଟା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ପୁରା ରାଇଟ୍ 2ଟା। ମୋ କାମ ବି ସରିଲା, ଟାଇମ୍ ବି 2ଟା ବାଜିଗଲା। ସାଙ୍ଗମାନେ, ମୁଁ ଏବେ ଘରକୁ ବାହାରିଲି। ଟାଇମ୍ 2ଟା ପରେ ବି ହେଇଗଲାଣି। ଆପଣମାନେ ତ ଦେଖିଲେ 2ଟା ହେଇଥିଲା, ତ ଏବେ 2ଟା ପରେ ହେଇଗଲାଣି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି, ମୋତେ ଭୋକ ବି ଲାଗିଲାଣି। ସାଙ୍ଗମାନେ, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ତ ଦେଖିଲେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିବେ। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓଁ ସାଇ ରାମ୍, ଟାଟା, ବାଏ ବାଏ।